ସର୍ବପ୍ରଥମେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବା, ସେ ଆମକୁ ଏହି ଚ୍ୟାନେଲ ମାଧ୍ୟମରେ ଏକ ସୁନ୍ଦର ଶିକ୍ଷା ପ୍ରଦାନ କରନ୍ତି। ଆଜିର ପ୍ରସଙ୍ଗ ହେଉଛି, ଆମେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରୁ କି? ଅନ୍ୟମାନଙ୍କ ସହ ତୁଳନା କରିବା ଏକ ସାଧାରଣ ଅଭ୍ୟାସ ଅଟେ। ପ୍ରାୟତଃ ଆମେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରୁ, ଯେଉଁମାନେ ଆମଠାରୁ ଗରିବ କିମ୍ବା କମ୍ କୁଶଳ ଏବଂ ବେଳେବେଳେ ଆମଠାରୁ ଅଧିକ ଶକ୍ତିଶାଳୀ ଏବଂ ଧନୀ କିମ୍ବା ସକ୍ଷମ ବ୍ୟକ୍ତିଙ୍କ ସହ ଆମେ ତୁଳନା କରୁ। ଯାହା ହେଉନା କାହିଁକି, ଏହାର ପରିଣାମ ଖରାପ ଅଟେ। କିୟନ ହାବେଲ ସହିତ ତୁଳନା କଲେ ଓ କ୍ରୋଧରେ ହାବେଲଙ୍କ ହତ୍ୟା କଲେ ଓ ପରମେଶ୍ୱରଙ୍କ ଠାରୁ ଦଣ୍ଡର ପାତ୍ର ହେଲେ। ତୁଳନା ହେଉଛି ଶୟତାନର ପ୍ରଲୋଭନ, ଯାହା ଶୟତାନ ଆମକୁ ସୂଚାଇଥାଏ। ଯେଉଁମାନେ ଆଶା କରୁଥିବା ଜିନିଷ ହାସଲ କରନ୍ତି, ସେମାନେ ସନ୍ତୋଷ ଅନୁଭବ କରନ୍ତି, କିନ୍ତୁ ଏହା ଆମକୁ ଅସନ୍ତୋଷର ରାସ୍ତାକୁ ଠେଲି ନିଏ। ତୁଳନା ଦ୍ୱାରା ଈର୍ଷା, ଗର୍ବ, ଅହଙ୍କାର, ଧନ ଲୋଭ ଓ ଆମେ ଅନ୍ୟମାନଙ୍କ ଠାରୁ ଛୋଟ ଅନୁଭବ କରୁ। ଅନ୍ୟମାନଙ୍କ ଠାରେ ଯାହା ଅଛି ତାହା ନିଜ ସହ ତୁଳନା କରୁ। ଏପରି ଚିନ୍ତାଧାରା ଦ୍ୱାରା ମନୁଷ୍ୟ ନିଜକୁ ତୃପ୍ତି ଅନୁଭବ କରିପାରେ ନାହିଁ। ସେ ସବୁବେଳେ ଅନ୍ୟମାନଙ୍କୁ ନିଜର ପ୍ରତିଦ୍ୱନ୍ଦ୍ୱୀ ମାନେ। ତେଣୁ ସେ ଦୁଃଖୀ ଓ ଅସନ୍ତୋଷ ଅନୁଭବ କରେ। ତେଣୁ ବାଇବଲ ଆମକୁ କହେ, ଦ୍ୱିତୀୟ କରିନ୍ଥୀୟ ତାର 10 ପର୍ବ 12 ପଦରେ ଏପରି ଲେଖା ଅଛି, କାରଣ ଯେଉଁମାନେ ଆତ୍ମପ୍ରଶଂସା କରନ୍ତି, ସେମାନଙ୍କ ମଧ୍ୟରୁ କାହାରି ସାଙ୍ଗରେ ନିଜର ଗଣନା ବା ତୁଳନା କରିବାକୁ ଆମ୍ଭେମାନେ ସାହସ କରୁନାହୁଁ, କିନ୍ତୁ ସେମାନେ ନିଜେ ନିଜ ଦ୍ୱାରା ନିଜର ପରିମାଣ ଓ ନିଜ ସହିତ ତୁଳନା କରି ନିର୍ବୋଧତା ପ୍ରକାଶ କରନ୍ତି। ଆମେ ଅନ୍ୟମାନଙ୍କ ସୌନ୍ଦର୍ଯ୍ୟ, ଧନ, ବସ୍ତ୍ର, ଖାଦ୍ୟ, ସଫଳତା ଏପରି ଅନେକ ବିଷୟକୁ ନେଇ ଆମେ ତୁଳନା କରୁ କିମ୍ବା ଅନ୍ୟ କିଛି ଯାହା ଆମର ଅଭାବ ଥାଏ, ତଦ୍ୱାରା ଆମେ ନିଜକୁ ହତାଶ ଓ ଛୋଟ ଅନୁଭବ କରୁ କିମ୍ବା ଅନ୍ୟଠାରୁ ଅଧିକ ଥାଏ, ତାହେଲେ ନିଜକୁ ଗର୍ବ ଓ ଅନ୍ୟକୁ ନୀଚ ଦୃଷ୍ଟିରେ ଦେଖୁ। ବାଇବଲ ଏପରି ବ୍ୟକ୍ତିଙ୍କୁ ମୂର୍ଖ ସହ ତୁଳନା କରେ। ତେଣୁ ବାଇବଲ ଆମକୁ ଶିକ୍ଷା ଦିଏ, ପ୍ରତ୍ୟେକ ଜଣ ଆପଣା କର୍ମ ପରୀକ୍ଷା କରୁ, ତେବେ ସେ ଅନ୍ୟ ସହିତ ଆପଣାକୁ ତୁଳନା କରିବା ଦ୍ୱାରା ଦର୍ପ ନ କରି କେବଳ ନିଜଠାରେ ଦର୍ପର କାରଣ ପାଇବ। ଆମକୁ ଥରେ ଚିନ୍ତା କରିବା ଆବଶ୍ୟକ, ପୃଥିବୀରେ ବିଭିନ୍ନ ପ୍ରକାରର ଜୀବ ଜନ୍ତୁ, ପଶୁ ପକ୍ଷୀ ଜୀବନଯାପନ କରୁଅଛନ୍ତି ଓ ସେମାନଙ୍କର ଗଠନ ଓ ଚିନ୍ତାଧାରା ପ୍ରାୟତଃ ଏକ ପ୍ରକାରର। ଥରେ ଚିନ୍ତା କରନ୍ତୁ, ଆପଣ ମଧ୍ୟ ସେମାନଙ୍କ ସଦୃଶ୍ୟ ଏକ ପ୍ରକାରର ଶରୀର ଓ ଚିନ୍ତାଧାରା ଥାଆନ୍ତା, ତାହେଲେ କିପରି ଅନୁଭବ କରନ୍ତେ? କ'ଣ ଆପଣଙ୍କୁ ଖୁସି, ସନ୍ତୁଷ୍ଟ ଅନୁଭବ ହୁଅନ୍ତା? କେବେ ନୁହେଁ। ତେଣୁ ପରମେଶ୍ୱର ଆମକୁ ତାଙ୍କ ପ୍ରତିମୂର୍ତ୍ତିରେ ତିଆରି କଲେ। ଆମକୁ ଅଲଗା ଅଲଗା ଶରୀର, ଜ୍ଞାନ, କୌଶଳ ଦେଲେ। ଆମକୁ ଏପରି ସୃଷ୍ଟି କଲେ, ଆମ ସଦୃଶ୍ୟ ବ୍ୟକ୍ତି ଆମେ କେବଳ ଜଣେ। ଆମ ସଦୃଶ୍ୟ ଆଉ କିଏ ଅଛନ୍ତି ନା ଆସିବେ? ଥରେ ଚିନ୍ତା କରନ୍ତୁ, ପରମେଶ୍ୱର କେତେ ପ୍ରେମରେ ଆମକୁ ସୃଷ୍ଟି କରିଅଛନ୍ତି। ପରମେଶ୍ୱର ତମକୁ ଯେପରି ଦେଖନ୍ତି, ଆମେ ନିଜକୁ ସେହି ପ୍ରକାରେ ଦେଖିବା। ଏପରି କଲେ ତୁମେ ନିଜ ସମ୍ମୁଖରେ ସମ୍ମାନ ଓ ଅନ୍ୟମାନଙ୍କୁ ମଧ୍ୟ ସମ୍ମାନ ଓ ପ୍ରେମରେ ଆଚରଣ କରିବାରେ ସକ୍ଷମ ହେବ। ଆମେ ଯାହା ଅଛୁ, ଯେପରି ଅଛୁ ଓ ଯେଉଁଥିରେ ଅଛୁ, ତାହା ସ୍ୱୀକାର କରିବା ଓ ଅନ୍ୟମାନଙ୍କ ସହ ତୁଳନା ନ କରି ଅନ୍ୟମାନଙ୍କ ଜୀବନଠାରୁ ଉତ୍ତମ ପ୍ରେରଣା ନେଇ ଆମ ଜୀବନରେ ବ୍ୟବହୃତ କରିବା। ପ୍ରଭୁ ଏହି ସୁନ୍ଦର ବାକ୍ୟ ଦେଇ ଆମ ସମସ୍ତଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।